ସ୍ଥାନୀୟ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରୁ ଏକ ଶିଶୁ ଶ୍ରମ ମୁକ୍ତ ସଚେତନତା ରଥ ବାହାର କରିଥିଲେ। ଏହି ସଚେତନତା ରାୟଗଡ଼ା ପୌର ପରିଷଦର ପ୍ରତ୍ୟେକ ସାହି ଓ ୱାର୍ଡରେ ରାୟଗଡ଼ା ସହରବାସୀଙ୍କୁ ସଚେତନ ସୃଷ୍ଟି କରି ସାରା ସହର ପରିକ୍ରମା କରିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଅବଗତ କରିଥିଲେ। 14 ବର୍ଷରୁ କମ୍ ବୟସ ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ। 15ରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାମରେ ନିୟୋଜିତ କରିବାକୁ ବାରଣ। ଏହିପରି କାମ କରାଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଯାଏ ଜୋରିମାନା ଦେବାକୁ ପଡ଼ିବ। ଏହିପରି ଭୁଲ ତୃତୀୟ ଥର ହେଲେ 3 ବର୍ଷ ଯାଏ କାରାଦଣ୍ଡ ମଧ୍ୟ ହୋଇଯିବ। ଶିଶୁ ଶ୍ରମ ମୁକ୍ତ ରାୟଗଡ଼ା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ମନ୍ତବ୍ୟ ଦେଇଥିଲେ।
ଆମର World Day Against Child Labour June 12ରେ ପାଳନ କରାଯିବ। ତା ପାଇଁ ଗୋଟେ 15 ଦିନିଆ କ୍ୟାମ୍ପେନ୍ ଷ୍ଟାର୍ଟ ହେଉଛି। ଏ କ୍ୟାମ୍ପେନ୍ର ଷ୍ଟାର୍ଟ ଆମର ଏଠୁ ଗୋଟେ ରଥ ଛାଡ଼ିବ, ଯେଉଁଟା ହେଉଛି ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ। ଏଇ ରଥଟି ଆମର ଯେତିକି ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ସାରା ବୁଲିବ, ଲୋକଙ୍କୁ ସଚେତନ କରିବ କି ସେମାନେ 14 ବର୍ଷରୁ କମ୍ ପିଲାଙ୍କୁ ନିଜ ଘରେ କାମ କରାନ୍ତୁ ନାହିଁ ଏବଂ 14ରୁ 18 ବର୍ଷ ପିଲାଙ୍କୁ କୌଣସି ବିପଦ ସଂକୁଳ କାର୍ଯ୍ୟରେ କାମ କରାନ୍ତୁ ନାହିଁ। ଯଦି କାମ କରାଇବେ, ତେଣୁ ତା ପାଇଁ ପନିସମେଣ୍ଟ ଅଛି, ଯେଉଁଥିପାଇଁ କି ଏଇ ରଥ ପ୍ରତି ଘର ଘର ଗଳି କନ୍ଦି ବୁଲିକି ଲୋକଙ୍କୁ ସଚେତନ କରିବ।
ଯେ ଆମର ଶିଶୁମାନଙ୍କର ପରିସଂଖ୍ୟାନକୁ ଦେଖିଲେ ଯେ ବହୁତ ଶିଶୁ ଆମ ଜିଲ୍ଲାରେ ପାଠପଢ଼ା ଛାଡ଼ିକିରି ଶ୍ରମିକ ହିସାବରେ ବାହାରକୁ ଯାଉଛନ୍ତି ବା ଆମ ଏଇ ଜିଲ୍ଲାରେ କାମ କରୁଛନ୍ତି। ସେମାନଙ୍କୁ କେମିତି ଆମେ ଶ୍ରମରୁ ମୁକ୍ତ କରିବୁ, ମୁକ୍ତ କରିକିରି ତାଙ୍କୁ ଏ ଯେଉଁ ଏଜୁକେସନ୍ ବା ଶିକ୍ଷାରେ ସଂଶ୍ଳିଷ୍ଟ କରିବୁ, ଏଇ ଉଦ୍ଦେଶ୍ୟ ନେଇକିରି ଆମର ଯେଉଁ DLO ଆଉ ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବା ଜିଲ୍ଲା ପ୍ରଶାସନ ସମସ୍ତଙ୍କ ତରଫରୁ ଆଜିର ଏଇ ଗୋଟେ ରଥ ପରିକ୍ରମା ହେଉଛି, ଯାହାଫଳରେ କି ଲୋକମାନେ ସଚେତନ ହେବେ, ବାପା ମାଆମାନେ ସଚେତନ ହେଇକି ପିଲାମାନଙ୍କୁ ଶ୍ରମରୁ ନିବୃତ୍ତ କରିକି ତାଙ୍କୁ ଶିକ୍ଷାରେ ସାମିଲ କରାଇବେ। ସେଥିପାଇଁ ଉଦ୍ଦେଶ୍ୟ ରଖିକି ଆଜିର ଏଇ କାର୍ଯ୍ୟକ୍ରମ କରାଯାଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।